ଭିଜିଲାନ୍ସ ଜାଲରେ ସମ୍ବଲପୁର ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ ଅଧିକାରୀ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଥାର୍ଡ ଡିଗ୍ରୀ ପରେ ଯୁବକ ବିଷ ପିଇ ଦେଇଥିବା କହିଲେ ପରିବାର ଲୋକେ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ଅଭିଯୋଗକୁ ଥାନା ପକ୍ଷରୁ ଖଣ୍ଡନ। ଥାନା ଭିତରକୁ କେମିତି ଆସିଲା ତାକୁ ନେଇ ଉଠିଲା ପ୍ରଶ୍ନ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ଶୁଣାଣି। ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ହେବ ସାକ୍ଷ୍ୟ ଗ୍ରହଣ। କେନ୍ଦୁଝର ତେଲକୋଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏନ୍ଏଚ୍ 49 ଜଗମୋହନ ଛକରେ ବାଇକ୍କୁ ପିଟିଲା ଟ୍ରକ୍। ସ୍ୱାମୀ ସ୍ତ୍ରୀ ସହ 11 ବର୍ଷୀୟ ଝିଅର ଗଲା ଜୀବନ। ମୃତକମାନେ ବାରକୋଟ ଥାନା ପାହାଡ଼ପଶି ଗାଁର ବୋଲି ସୂଚନା। ଜନସନପୁର ଟୋଲଗେଟ୍ ନିକଟରୁ ଜବତ ହେଲା ଟ୍ରକ୍। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 5.5 ପ୍ରତିଶତରେ ସ୍ଥିର ରହିଲା ସୁଧହାର। ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି। ଟ୍ରମ୍ପଙ୍କ ତାରିଫ ସତ୍ତ୍ୱେ 6.5 ଅଭିବୃଦ୍ଧି ହାର ନେଇ ଆକଳନ କଲା ମନିଟାରୀ କମିଟି। ଆଜି କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ କର୍ତ୍ତବ୍ୟ ଭବନ। ସରକାରୀ କାର୍ଯ୍ୟରେ ହେବ ନିୟୋଜିତ। 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି 7 ମହଲା ବିଶିଷ୍ଟ ବିରାଟ କୋଠା।